ଫୁଲ ଉଦ୍ୟାନକୁ ଜଣେ ଯୁବକ ପଶି ଆସିଛି ଲୋ।
କଣ କହିଲ? ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ପୁଣି ଜଣେ ଯୁବକ ଆସିଛନ୍ତି?
ହଁ।
ଏ, ତମେ ଏଇଟା ମିଛ କହୁଛ ନା?
ନାଇଁ ଅପା, ସତ କହୁଛୁ।
ସତ କହୁଛ? ନା ନା, ମୁଁ ଜାଣିଛି ତ।
ହଁ।
ପ୍ରତିଦିନ ଯେପରି ମତେ ଥଟ୍ଟା କର, ଆଜି ମଧ୍ୟ ତୁମେ ସେହିପରି ଥଟ୍ଟା ହିଁ କରୁଛ।
ଏ ଅପା, ତମକୁ ଯଦି ଆମ କଥାରେ ବିଶ୍ୱାସ ହଉନି, ତାହେଲେ ଆମ ଏଇ ସାଙ୍ଗକୁ ପଚାରି ନିଅ।
ଏ, ମୁଁ କାହାକୁ ପଚାରିବା ଦରକାର ନାହିଁ।
ହୁଁ।
ତମେ ଯଦି ସତ କହୁଛ ତାହେଲେ ଚାଲ ତ ମତେ ଦେଖେଇବ ସେ କୋଉଠି ଅଛନ୍ତି।
ଯିବା ଲୋ ତାହେଲେ।
ଚାଲ ଚାଲ।
ଚାଲ ଚାଲ।
ହଇଲେ, ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରେ ଉଠାଇଦେଲ? ହଁ।
ପ୍ରଥମେ ତମେ କୁହ, ତମେ କିଏ ଆଉ ଏଠି କଣ ପାଇଁ ଆସିଛ?
ଆଲୋ ଏଇ, ମୁଁ ଯେ ହେଠାନି କାହିଁକି ତମ ମତେ କଣ ପାଇଁ କହିବି? ତମେ କୁହ, ତମେ ମତେ କଣ ପାଇଁ ନିଦରେ ଉଠେଇଦେଲ ହେଲା?
ତମ ପରିଚୟ ଜାଣିବା ପାଇଁ ମୋ ସାଙ୍ଗମାନେ ତମକୁ ଉଠେଇଦେଲି।
ମୋ ପରିଚୟ?
ହଁ।
ଆଲୋ ଏଇ, ତମେ ମାନେ ତମ ଚେହେରା କେବେ ଆଇନାରେ ଦେଖିଛ?
ନା ନା, ଦେଖିନି।
ସେଥିପାଇଁ ତ ପରିଚୟ ଭାବେ ଚାଲି ଆସିଛ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ ହେଲା।
ଓ, ତମେ ତମ କଥା ମୁଁ ଠିକ ବୁଝିପାରୁଛି।
ଆଚ୍ଛା।
ଆରେ ଏଇ ସାଙ୍ଗମାନେ, ଆମେ ସମସ୍ତେ ଅଛେ ବୋଲି ସେ ଲାଜ କରୁଥିବେ ବୋଧେ। ହେଲେ